ସୋସିଆଲ ମିଡିଆରେ ଭାଇରାଲ ହେଲା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସମୟର ଭିଡ଼ିଓ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣୀ ଗ୍ରାମର 30 ବର୍ଷୀୟ ପୀତାମ୍ବର ଲେଙ୍କା ବେକରେ ଫାଶୀ ଲଗାଇ ମୃତ୍ୟୁବରଣ କରିବା ସମୟରେ ନିଜ ଭିଡିଓକୁ ନିଜ ଫେସବୁକ୍ ପେଜ୍ରେ ଲାଇଭ୍ କରି ଛାଡ଼ିଥିଲେ। ମୃତ୍ୟୁ ପରେ ଖଇରା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଛି। ସୂଚନାରୁ ଜଣାଯାଏ, ଏକ ବର୍ଷ ତଳେ ପୀତାମ୍ବରଙ୍କର ସ୍ତ୍ରୀ କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ସେହିଦିନଠାରୁ ପୀତାମ୍ବର ମାନସିକ ଚାପଗ୍ରସ୍ତ ରହୁଥିଲେ। ପୀତାମ୍ବରଙ୍କର 11 ବର୍ଷର ଗୋଟିଏ ଝିଅ ଓ 5 ବର୍ଷର ଗୋଟିଏ ପୁଅ ରହିଛି। ତେବେ ପୀତାମ୍ବର ନିଜ ଶାଳୀକୁ ବିବାହ କରିବା ପାଇଁ ଚାହିଁ ବିଫଳ ହେବାରୁ ଆତ୍ମହତ୍ୟାର ବାଟ ବାଛି ନେଇଥିବା କଥା ମୃତ ପୀତାମ୍ବରଙ୍କ ଭଉଣୀ ପ୍ରକାଶ କରିଛନ୍ତି।
ଆଉ ତା ଭାଉଜ 2 ବର୍ଷ ହେଲା ସେ ବି ସୁସାଇଡ଼ କରିଦେଇଥିଲେ। ଆଉ ଭାଉଜ ଗଲା ପାଖରୁ ଛୁଆ ଦୁଇଟା ତା ମାମୁଁ ଘରେ ରୁହନ୍ତି, ଭାଇ ବି ସେଇଠି ଯାଆନ୍ତି ରୁହନ୍ତି, ବାହିରୁ ଆସିନେ ବାଙ୍ଗାଲୋର ଭାଇ ରୁହନ୍ତି। ଆଉ ତାପରେ 4 ମାସ ହେଲା ଲକଡାଉନ୍ ଘରେ ଥିଲା। ଘର ଆସିଲା ପରେ ଭାଇ ଏଇଠି ଘର କରିଥିଲେ। ତାଙ୍କର ସେଇଠି ଶାଳିକି ମାନେ ତାଙ୍କର ବିବାହଘର ପାଇଁ ତାଙ୍କର ମାନେ ଇଚ୍ଛା ଥିଲା। ଇଚ୍ଛା ଥିଲା କ'ଣ, ସିଏ ବି ଝିଅ ବି କହୁଥିଲା ବିବାହ ପାଇଁ, ଭାଇର ବି ଇଚ୍ଛା ଥିଲା। ତାପରେ ସେ ମନା କରିଛନ୍ତି। ଝିଅ ବାରମ୍ବାର ଯେତେବେଳେ ମନା କରୁଛି ମୁଁ ବାହା ହେମିନି, ଭାଇକି ବି ବୁଝେଇନୁ ଅନ୍ୟ ଝିଅ କେଉଁଠି ଦେଖିକି ବାହାଘର।
ତାଙ୍କର ଆଗରୁ କ'ଣ କିଛି ପିଲା ଛୁଆ ଅଛି?
ହଁ, ପୁଅ ଝିଅ, ପୁଅ ଝିଅ ବଡ଼, ପୁଅ ସାନ, ଛୁଆ ଦୁଇଟା।
କେତେ ବର୍ଷର ପିଲା?
ଝିଅର 8 ବର୍ଷ, ପୁଅର 5 ବର୍ଷ। ଆଉ ସେ ଝିଅ ବାହାଘର ମନା କରିବାରୁ ଭାଇ ତାପରେ ସୁସାଇଡ଼ କରିଦେଇଛନ୍ତି ଆଉ।
ତେବେ ପୋଲିସ ପାଖରେ କେହି ଅଭିଯୋଗ କରି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଘଟଣା କ'ଣ କେମିତି?
ଫେସବୁକ୍ରେ ଲାଇଭ୍ ଭିଡ଼ିଓ ଦେଖିକି ଆସିଲୁ ଆଉ। ଲାଇଭ୍ ଭିଡ଼ିଓ ଦେଖି ସାଙ୍ଗମାନେ ସବୁ ଫୋନ୍ କରିକି କହିଲେ, ସେଥିପାଇଁ ଆମେ ଆସିଲୁ ଆଉ।
ଫେସବୁକରେ ସେ ଲାଇଭ୍ କ'ଣ ହେଲା ଘଟଣା?
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।